ଏସିଡ ମାଡ଼ ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତା ଚିକିତ୍ସିତ ହେଉଛନ୍ତି। ଏକ ତରଫା ପ୍ରେମ ନେଇ ଅଭିଯୁକ୍ତ ଯୁବକ ଜଣକ କଲମପୁର ଖଣ୍ଡଡଙ୍ଗରୀଗୁଡ଼ା ଗାଁର ବାସନ୍ତୀଙ୍କୁ ଏସିଡ ମାଡ଼ କରିଥିଲା। ଚାକିରି କରି ପରିବାରକୁ ଆର୍ଥିକ ସହଯୋଗ କରିବାକୁ ବାସନ୍ତୀ ଲକ୍ଷ୍ୟ ରଖିଥିବା ବେଳେ ଅନେକ ସମୟରେ ତାଙ୍କୁ ହଇରାଣ ହରକତ ହେବାକୁ ପଡୁଥିଲା। ଶେଷରେ ତାଙ୍କୁ ଏସିଡ ମାଡ଼ର ଶିକାର ହେବାକୁ ପଡ଼ିଛି। ତାଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ଆଶ୍ୱାସନା ଦେଇଛି। ଏସିଡ ମାଡ଼ କରିଥିବା ଯୁବକ ଜଣକ ଘଟଣା ପରେ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ଧର୍ମଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ଅଭିଯୁକ୍ତକୁ ଶୀଘ୍ର ଧରିବା ପାଇଁ ଦାବି ପରେ ପୋଲିସ ଉପରେ ଚାପ ବଢ଼ିଛି।
ଗୋଟେ ମର୍ଡର ବି କରିଛେ ଆଉ ଝିଅମାନେ ତିନି ଚାରିଟାକେ ସାର୍ ସେ ବର୍ବାଦ କରି ସାରିଲାଣି।
ତମକେ ବି ଡର ଲାଗୁଛି କିଛି?
ହଁ ସାର୍, ମୋତେ ତ ଡର ଲାଗୁଛି ସାର୍। ସେ ମୁଇଁ ତାର କ୍ୟାରେକ୍ଟର ଲେସ୍ ତ ସାର୍, ମୁଇଁ ଡରି ଡରି କରି ଚୁପ୍ କରିଦେଇଥିଲି ସାର୍। ମୁଇଁ କିଛି ବି ନାଇଁ କହୁଥି ସାର୍। ସେ ମୋତେ ହଠାତ୍ ନା ଆସିଲା ଏସିଡ୍ ଝିଲଟି ଦେଲା। ମୁଇଁ କହୁଛେ ତାକେ ଆଇନ ଅନୁଯାୟୀ ଠିକ୍ ଦଣ୍ଡ ତାକେ ଦିଆଯାଉ ଆଉ ସେ କେବେ ବି ବାହାର ସେ ଥିବ।
କମ୍ପ୍ୟୁଟର କ୍ଲାସ୍ କରି ଆସିଥିଲା ଆରେ ମୋର୍ ଝିଅକେ ଏସିଡ୍ ମାରିଦେଲା। ମୋର୍ ଝିଅ ଦୌଡ଼ି ଦୌଡ଼ି କରି ଗଲା। ମୋର୍ ଝିଅ ଦୌଡ଼ି ଦୌଡ଼ି କରି ଗଲା, ପାଣି ଟିକେ ବହୁତ ଦୂରେ ଥିଲା, ପାଣିରେ ଯାଇକି ଡୁବି ଦେଲା। ଆସିକରି ବାପା ଘରକେ ଆସିଲା ମୁଇଁ ଡାଇରେକ୍ଟ ଭାଇନି କଲମପୁର ହସ୍ପିଟାଲ ଆନିକରି ମୋର୍ ଝିଅକେ ପହଞ୍ଚାଲି। ବାପା କିଛି ନେଇ, ମୁଇଁ ତ କୁଲି ବୁତି କରି ଖାଉଛେଁ ବାପା। ହଠାତ୍ରେ ମୋକେ କଷ୍ଟ ପଡ଼ବା ବୋଲି ମୁଇଁ ଜାଣିଥିଲି କି ବାପା?
ପୁଅ ଆକ୍ୟୁଜ୍, ଆଲେଜଡ ଆକ୍ୟୁଜ୍ ପର୍ଶୁ ତା ନାଁ। ସେ ଦୁଇ ଜଣ ଗୋଟେ ଗାଁର ଆଉ କ୍ଲୋଜ୍ ନେଇବର୍ସ, କିନ୍ତୁ ସେ ଇଣ୍ଟରନାଲି ତାକୁ ଲଭ୍ କରୁଥିଲା, ଯେଉଁଥିରେ କି ତାର ଆଡଭର୍ସିଭ କ୍ୟାରେକ୍ଟର ଥିଲା, ମାନେ ମଦ ଫଦ ପିଉଥିଲା ବୋଲିକିରି ଝିଅ ତାକୁ ଏଗ୍ରି ହେଉନଥିଲା ତା ପ୍ରପୋଜାଲରେ। ଆଉ ଏ କନେକ୍ସନରେ ସେ ପିଲା ଆଫ୍ଟର ଇନସିଡେଣ୍ଟ ଯେହେତୁ ମର୍ଣ୍ଣିଂ ଥିଲା, ସେ କୁଆଡ଼େ କୁଆଡ଼େ ପଳେଇ ଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି। ଆମେ ତିନିଟା ଟିମ୍ କରିଛୁ, ତାର ମୋବାଇଲ ଟ୍ରାକ୍ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳାହାଣ୍ଡି ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ? ଯେତେବେଳେ ପୋଲିସ ଗୋଟିଏ ଟିମ୍ ଗଠନ କରିଛି, ଏସ୍ଡିପିଓଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଛି, ଏପର୍ଯ୍ୟନ୍ତ ପ୍ରାଥମିକ ସୁରାଗ ପୋଲିସ ହାତରେ କିଛି ଲାଗିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ମୋବାଇଲ ଟ୍ରେକିଂ ମାଧ୍ୟମରେ ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ ପ୍ରୟାସ ଜାରି ରଖିଛି। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କ ଭାଇକୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଥିବା ବର୍ତ୍ତମାନ ସୂଚନା ମିଳୁଛି। ପୀଡିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ କଲମପୁରରୁ ତାକୁ ସ୍ଥାନାନ୍ତର କରିକି ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାହା ବର୍ତ୍ତମାନ ତାଙ୍କର ଯଦି ଆବଶ୍ୟକ ପଡେ ଅଧିକା ଚିକିତ୍ସା କରିବା ପାଇଁ, ସେଇଟା ମଧ୍ୟ ଜିଲ୍ଲା ପ୍ରଶାସନ ଯୋଗାଇ ଦେବ ବୋଲିକି ଧର୍ମଗଡ଼ ବିଧାୟକ ମଧ୍ୟ ଆଶ୍ୱାସନା ଦଉଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ଅନ୍ୟପକ୍ଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ଯୁବତୀ ଜଣକ ଶିକ୍ଷିତ ଯୁବତୀ ଏବଂ କମ୍ପ୍ୟୁଟର ଶିକ୍ଷା କଲା ପରେ ପରିବାର ସଦସ୍ୟକୁ ସହଯୋଗ କରିବା ତାଙ୍କର ଲକ୍ଷ୍ୟ ଥିଲା। କିନ୍ତୁ ଏଇ ଛାତ୍ର ଯୁବକ ଜଣକ ବାରମ୍ବାର ତାକୁ ହଇରାଣ ହରକତ କରୁଥିବା ବେଳେ ଯୋଉ ପ୍ରତିବାଦ ନ କରିଥିଲେ, ସେଇଟା ହିଁ ବର୍ତ୍ତମାନ ତାଙ୍କ ପାଇଁ ଅଘଟଣର କାରଣ ସାଜିଛି। କିନ୍ତୁ ସବୁଠାରୁ ଡକ୍ଟର ଯାହା ବର୍ତ୍ତମାନ ସୂଚନା ଦଉଛନ୍ତି, ଯୋଉ ଏସିଡ ମାଡ଼ କରିଛି ସେ ଏସିଡଟା ହଉଛି ବ୍ୟାଟେରୀ ଏସିଡ, ତେଣୁକରି କେବଳ ଚର୍ମ ଉପରେ ତାର ପ୍ରଭାବ ପଡିଛି, କୌଣସି ଟିସ୍ୟୁ ଉପରେ ତାକୁ ପ୍ରଭାବ ପଡିନି। ତେଣୁକରି ସ୍ଥିତିକୁ ସାମାନ୍ୟ କୁହାଯିବ, ଗୁରୁତର ନୁହେଁ ବୋଲି ବର୍ତ୍ତମାନ ଯାହା ଡକ୍ଟର ସୂଚନା ଦଉଛନ୍ତି। ବିକ୍ରମ।
ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶା କରିବା ସେ ଯୁବତୀ ଜଣକ ଯେତେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଯାହା ଡକ୍ଟରଙ୍କ ପ୍ରତିକ୍ରିୟା ରହିଛି ଯେ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ, ଯେହେତୁ ବ୍ୟାଟେରୀ ଏସିଡି ତାହେଲେ ଇଏ ଇଣ୍ଟରନାଲି ସେଭଳି କୌଣସି କ୍ଷତି ପହଞ୍ଚାଇନି, ଯଦିଓ ତଥାପି ବର୍ତ୍ତମାନ ତାକୁ ଚିକିତ୍ସା କରାଯାଉଛି। କିନ୍ତୁ ମହମ୍ମଦ ଅସଲମ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯିଏ ଏସିଡ୍ ଫିଙ୍ଗିଥିଲା, ଯିଏ ବର୍ତ୍ତମାନ ଫେରାର ଅଛି, ଯିଏ ଅଭିଯୁକ୍ତ, ତାଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ପ୍ରକାଶ କରାଯାଉଛି କି ଏ ଘଟଣାକୁ ନେଇ?
ଦେଖନ୍ତୁ, ତାଙ୍କର ପରିବାର ସଦସ୍ୟ ମଧ୍ୟ ଏଇ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଯୋଉ ଅଭିଯୁକ୍ତ ବର୍ତ୍ତମାନ ଫେରାର ରହିଛି, ସେ ଗୋଟେ ଅପରାଧିକ ମାମଲା ତା ପୂର୍ବରୁ ମଧ୍ୟ ତା ନାଁରେ ରହିଥିଲା ଏବଂ ସେ 2 ଦିନ ତଳେ ପରିବାରକୁ କହିଥିଲା ଯେ ଅନ୍ୟତ୍ର କାମ କରିବା ପାଇଁ ଯାଉଛି ବୋଲିକି, କିନ୍ତୁ ହଠାତ୍ ଏମିତି ଗୋଟେ ଅଘଟଣ କରିବା ପାଇଁ ସେ ପ୍ରସ୍ତୁତ ଥିବା ପରିବାର ସଦସ୍ୟ ମଧ୍ୟ ଜାଣିନାହାନ୍ତି। ଏବଂ ଏମାନେ ହଉଛନ୍ତି ଗୋଟେ ଗାଁର ଲୋକ ଏବଂ ତାଙ୍କ ଭିତରେ ସମ୍ପର୍କ ବି ଭଲ ଥିଲା, କିନ୍ତୁ ଏଇ ଯୁବକର ଯୋଉ କାଣ୍ଡକୁ ତାଙ୍କ ପରିବାର ମଧ୍ୟ ନିନ୍ଦା କରୁଛି। ବିକ୍ରମ।
ନିଶ୍ଚିତ ଭାବରେ ନିଜ ପରିବାରର ସଦସ୍ୟମାନେ ମଧ୍ୟ ଇଏ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ କାମ କରିବାକୁ ବାହାରକୁ ଯିବା ଯାଇଥିବା କହି କିନ୍ତୁ ବାହାରକୁ ନ ଯାଇ ଏଭଳି କାଣ୍ଡ ଭିଆଇ ବସିଛି ସେ ଅଭିଯୁକ୍ତ ଜଣକ। ବର୍ତ୍ତମାନ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ପୋଲିସ ପ୍ରଶାସନ ଜୋରଦାର ଉଦ୍ୟମ କରୁଛି ଯେ ଅଭିଯୁକ୍ତ ଜଣକ କେଉଁଠି ଅଛି, ତାକୁ ନିଶ୍ଚିତ ଭାବରେ ଧରାଯିବ, ଇଣ୍ଟରୋଗେସନ କରାଯିବ, ତାପରେ କୋର୍ଟ ଫରୱାର୍ଡ କରାଯିବ। ଆଇନ ଅନୁଯାୟୀ ଯାହା କାର୍ଯ୍ୟକ୍ରମ ତାହା ନିଶ୍ଚିତ ଭାବରେ ପୋଲିସ କରିବ। ସେ ପର୍ଯ୍ୟନ୍ତ ଆମର ଅପେକ୍ଷା ରହିବ ଯେ ପୋଲିସର କାର୍ଯ୍ୟକ୍ରମ ଉପରେ ଆମର ନଜର ରହିଛି, ପୋଲିସ କେବେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରୁଛି।
ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ହିଁ ନ୍ୟୁଜ୍ 7 ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।